ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ପାଇଁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାଣି ପାଖାପାଖି 4:30। ମୁଁ ଏବେ ବାରିପଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ, ତାପରେ କହିଦେଉଛି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ତ ଛାଡ଼ି ଯାଇଛି। ଆଉ ସକାଳ 9ଟା ନା 10ଟା ଯାକେ ପୁରା ବର୍ଷା ଥିଲା। ଏବେ ତ ପୁରା ପାଗ ଶୁଖିଲା କରିଛି, ଖରା ହେଇଯାଇଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଟପିକ୍ଟି ହେଲା ଗାୟତ୍ରୀ ଦଳେଇ। ଗାୟତ୍ରୀ ଦଳେଇ ବହୁତ ଦିନ ପରେ ଭଉଣୀ ମୋତେ କମେଣ୍ଟ କରିଛନ୍ତି। ଆଉ ଯାହା ହଉ, ଗାୟତ୍ରୀ ଭଉଣୀକି ମୁଁ ଏତିକି ଧନ୍ୟବାଦ ଦେବି ଯେ ସିଏ ମୋ ପାଇଁ ବି ଭଗବାନଙ୍କୁ ଏତେ ଡାକୁଛନ୍ତି, ଏତେ ସୁଦୟା କରୁଛନ୍ତି, ବିଶ୍ୱାସ କରିବେନି। ଏମିତି ମାନେ ଭଉଣୀ ମାନେ ବହୁତ ଭଲ, ଭାଗ୍ୟରେ ଥିଲେ ମିଳେ। ଆଉ ତାଙ୍କର ସଦାବେଳେ ପୁରାଣ ଶାସ୍ତ୍ର ଉପରେ ତାଙ୍କର ବହୁତ ମାନେ ମନ। ସିଏ ମୋତେ ବହୁତ ବତାନ୍ତି କମେଣ୍ଟରେ, ଆଉ ସଦାବେଳେ କୁହନ୍ତି ଯେ ଦିଦି, ତୁମେ ଭଗବାନଙ୍କ ପାଖରେ ଶରଣ ପଶ, ଭଗବାନ ତୁମର ସବୁ ସମସ୍ୟାର ସମାଧାନ କରିଦେବେ। କାହାରି କଥା ଶୁଣନି, ତୁମ ଭିଡ଼ିଓରେ ଆଗକୁ ଯାଅ। ଆଉ ତୁମେ କାହାରି କଥା ଶୁଣନି, କର୍ମ କର, ଫଳକୁ କେବେ ଆଶା ରଖନି, ଭଗବାନ ନିହାତି ଫଳ ଦେବେ। ଗାୟତ୍ରୀ ଭଉଣୀ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ଦିନ ପରେ ମୋ ଭିଡ଼ିଓରେ ମେସେଜ୍ କରିଛ। ସର୍ଟ ଭିଡ଼ିଓରେ ବା ହଉ, ଲଙ୍ଗ୍ ଭିଡ଼ିଓରେ ହଉ, ଆପଣ ବହୁତ ଭଲ ପାଇବା ମୋତେ ଦେଉଛନ୍ତି, ସପୋର୍ଟ କରୁଛନ୍ତି। ଆଉ ଖାସ୍ କରି ଗାୟତ୍ରୀ ଭଉଣୀଙ୍କ ପାଇଁ ଏଇ ଭିଡ଼ିଓଟି। ଆଉ ଗାୟତ୍ରୀ ଭଉଣୀ, ତୁମକୁ ମୁଁ ଭଗବାନ ନିକଟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ, ଆଉ ମୋ ଗାୟତ୍ରୀ ଭଉଣୀକି ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ତାଙ୍କ ଜୀବନ ଚଲାପଥ କୁସୁମିତ ହଉ, ସିଏ ଆଗକୁ ଯାଆନ୍ତୁ, ଜୀବନରେ ନାଁ ରଖନ୍ତୁ, ଆଉ ତାଙ୍କର ଚଲାପଥ କୁସୁମିତ ହଉ। ଆଉ ହେ ଭଉଣୀ ମୋ ପାଇଁ ବହୁତ ଭଗବାନଙ୍କୁ ଡାକୁଛନ୍ତି। ସତରେ ହେ ଭଉଣୀ ବହୁତ ଭଲ, ଆଉ ମୋତେ ଭଲ ଭଲ ବି କମେଣ୍ଟ ଦିଅନ୍ତି ଭଗବାନଙ୍କ ବିଷୟରେ। ଆଉ ଦିଦି, ତୁମେ ଆଗକୁ ଯାଅ, କାହା କଥା ଶୁଣନି, ଆଉ ଭଗବାନଙ୍କ ନାଁ ନିଅ, ଭଗବାନଙ୍କର ଶରଣ ପଶ, ଭଗବାନ ନିଶ୍ଚିନ୍ତ ତୁମକୁ ଫଳ ଦେବେ। ଆଉ ଲୋକମାନେ ତ ଅଛନ୍ତି, ବହୁତ କଥା କହିବେ, ଆଉ କାହାରି କଥାକୁ ନ ଶୁଣି ତୁମେ ଭିଡ଼ିଓରେ ଆଗକୁ ମାଡ଼ି ଚାଲ। ଭଗବାନ ଅଛନ୍ତି, ଦିନେ ନା ଦିନେ ତୁମ ଭିଡ଼ିଓ ଭ୍ୟୁ ବଢ଼ିବ ଆଉ ତୁମେ ଆଗକୁ ଗ୍ରୋ କରିବ। ଆଉ ଭଉଣୀଙ୍କ ବିଷୟରେ କ'ଣ କହିବି, ସେ ଭଉଣୀ ବହୁତ ଭଲ। ଆଉ ମୋତେ ସେ ଡେଲି କମେଣ୍ଟ ନ କଲେ, ଯେମିତି ହେଲେ ମୋ ଭିଡ଼ିଓ ଦେଖିଲେ ସେ ନିହାତି କମେଣ୍ଟ କରନ୍ତି, ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି। ଆଉ ତାଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଉତ୍ସାହ ଲାଗେ, ଖୁସି ଲାଗେ ଭିଡ଼ିଓ ବନେଇବାକୁ। ଆଉ ସେ ବହୁତ ଭଲ। ଆଉ ଗାୟତ୍ରୀ ଦଳେଇ ଭଉଣୀ, ତୁମେ ବି ଯାହା ଜୀବନରେ ସ୍ୱପ୍ନ ମାନେ ଦେଖିଛ, ସବୁ ଫୁଲଫିଲ୍ ହେଉ। ଭଗବାନ ନିକଟରେ ମୁଁ ପ୍ରାର୍ଥନା କରୁଛି, ତୁମେ ଆଗକୁ ଯାଅ, ଗ୍ରୋ କର, ତୁମ ବାପା ମାଆଙ୍କର ନାଁ ରଖ। ଆଉ ହଁ ଭଉଣୀ, ତୁମ ବାପା ମାଆକୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା ଆଉ ନମସ୍କାର ଜଣାଇଦେବ। ଆଉ ପରିବାରରେ ଯେଉଁମାନେ ଛୋଟ ଅଛନ୍ତି, ମୋର ଆଶୀର୍ବାଦ ଜଣାଇଦେବ। ସମସ୍ତେ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତି। ଆଉ ଭଗବାନ ନିକଟରେ ମୋର ଏତିକି ପ୍ରାର୍ଥନା। ବହୁତ ଖୁସି। ଆଉ ମୋ ଭିଡ଼ିଓ ଦେଖୁଛ, ଯାହା ହଉ ମୋତେ ଲାଇକ୍ କରୁଛ, କମେଣ୍ଟ ଦେଉଛ, ଭଲ ପାଇବା ଦେଉଛ। ଭଉଣୀ, ଏ ଭିଡ଼ିଓଟି ତୁମ ପାଇଁ ସ୍ପେସିଆଲ୍ ଭିଡ଼ିଓ। ଆଉ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବ କେମିତି ଭିଡ଼ିଓ ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା। ଆଉ ମୁଁ ଆପଣଙ୍କ ନାଁରେ ଭିଡ଼ିଓ ବନେଇଛି, ବହୁତ ଖୁସି ନା ଭଉଣୀ? ତୁମେ ମୋତେ କୁହ ନା, ଆଉ ଦିଦି, ମୋ ନାଁରେ ଗୋଟେ ଭିଡ଼ିଓ ଆଣ। ଆଜି ମୁଁ ତୁମ ନାଁରେ ନିହାତି ଭିଡ଼ିଓ ଆଣିଛି। ତୁମେ ଆଉ ମୋ ଭିଡ଼ିଓ ଦେଖିବ, ଭଲ ପାଇବା ଦେବ, ସପୋର୍ଟ କରିବ, ଆଉ ମୋ ଭିଡ଼ିଓରେ କମେଣ୍ଟ ଦେବ, ଭଲ ଲାଗିଲା କି ଖରାପ ଲାଗିଲା। ଆଉ ହଁ, ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏତିକିରେ ରଖିବା। ଆଉ ଯଦି ଭଲ ଲାଗେ, ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ହଁ, ଯେଉଁମାନଙ୍କର ସ୍ପେସିଆଲ୍ ଭିଡ଼ିଓ ଦରକାର, ତାଙ୍କ ନାଁରେ କିଛି ମେସେଜ୍ କରି ମୋତେ ଲେଖନ୍ତୁ କମେଣ୍ଟରେ, କମେଣ୍ଟ ବକ୍ସରେ। ଆଉ ତାଙ୍କ ବିଷୟରେ କ'ଣ ଦୁଇ ପଦ ଲେଖନ୍ତୁ, ମୁଁ ଭିଡ଼ିଓ ବନେଇଦେବି ଆପଣଙ୍କ ନାଁରେ। ଆଉ ଆପଣ ନିହାତି ଆଗକୁ ଯିବେ, ଗ୍ରୋ କରିବେ। ଓକେ, ଆଉ ରଖୁଛି। ଆଉ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଇ, ଟାଟା।